ମୁଖ୍ୟମନ୍ତ୍ରୀ ହେଉଛନ୍ତି ବର୍ତ୍ତମାନ ଘରୋଇ ବିଭାଗର ମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ପୁଅ ଏଥିରେ ସମ୍ପୃକ୍ତ। ପୁରୀର ଗଜପତି ମହାରାଜ ଏମିତି ଗୋଟାଏ ଅପରାଧରେ ତାଙ୍କୁ ଯୋଡ଼ି ଦିଆଗଲା ବୋଲି ସେ କଳାପାଣି ଯାଇଥିଲେ। କଳାପାଣି, ପୁରୀର ଗଜପତି ମହାରାଜଙ୍କୁ କଳାପାଣି ପଠାଯାଇଥିଲା। ଇଏ ପୁଣି ବ୍ରିଟିଶ ଶାସନ ବେଳେ। ଇଏ ଅଭିଯୁକ୍ତ ଯିଏ, ସିଏ ଅଭିଯୁକ୍ତ, ସେ କାହା ପୁଅ ସେ କଥା ଭିନ୍ନ। ରାଜ୍ୟପାଳ ପାଟି ଖୋଲୁନାହାନ୍ତି। ଓଡ଼ିଆ ଅସ୍ମିତା ହେଉଛି, ଇଏ ହେଉଛି ଓଡ଼ିଆ ଅସ୍ମିତା। ଅଣ ଓଡ଼ିଆଙ୍କଠୁ ମାଡ଼ ଖାଅ, ଚୁପ୍ ରୁହ। ଏଇ ସରକାର ସ୍ପଷ୍ଟ ଭାବରେ କହିଲେ ଜିରୋ ଏଫଆଇଆର ଟଲେରାନ୍ସ। ଏଫଆଇଆର କରିବା ପାଇଁ ସୁଯୋଗ ଦେଉନାହାନ୍ତି। ନିଜେ ସିଏ ଲେଖିଛନ୍ତି, ଯିଏ ଭିକ୍ଟିମ୍, ଯିଏ ନିଜେ ଅଭିଯୁକ୍ତଙ୍କ ନାଁ ଲେଖି ସିଏ ତାଙ୍କ ପ୍ରମୁଖ ଶାସନ ସଚିବଙ୍କୁ ଲେଖିଛନ୍ତି। ପ୍ରମୁଖ ଶାସନ ସଚିବ ତା ଉପରେ ଏଯାଏ କିଛି ପଦକ୍ଷେପ ନେଇନାହାନ୍ତି। ରାଜ୍ୟପାଳ ଏପର୍ଯ୍ୟନ୍ତ ପାଟି ଖୋଲୁନାହାନ୍ତି। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ଆମକୁ ଅଜଣା। ଏନ୍ଏସ୍ୟୁଆଇ ପକ୍ଷରୁ, ଯୁବ କଂଗ୍ରେସ ପକ୍ଷରୁ, ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ବିକ୍ଷୋଭ କରାଗଲାଣି, ଧାରଣା ଦିଆଗଲାଣି, ଆନ୍ଦୋଳନ ଆରମ୍ଭ କରାଗଲାଣି। ୟାକୁ ତୁରନ୍ତ ଏଥିରେ ସରକାର ଏତେ ତ ସୁଓମୋଟୋ କଗ୍ନିଜାନ୍ସ ନେଇ ଏଥିରେ ତୁରନ୍ତ ମାମଲା ଦାୟର କରି ତଦନ୍ତ କରିବା ଦରକାର। ଏପର୍ଯ୍ୟନ୍ତ ତଦନ୍ତ ତ ଦୂର କଥା, ମାମଲା ଦାୟର ହଉନି।